ବେଲି ମାସକୁ କଣ୍ଟ ଦେଇଥିଲେ, ଆଜକୁ 5 ମାସ ବିତିଗଲା, କେଉଁ ସ୍ଥାନରେ ଠାକୁରାଣୀଙ୍କର ସଂକେତ ପାଇଲ ନାହିଁ। ମୁଁ ଭାବୁଛି କିଷ୍କିନ୍ଧାକୁ ନ ଯାଇ ଏହି ସ୍ଥାନରେ ପ୍ରାଣ ହରାଇଲେ ଭଲ ହେବ।
ଆଏ ବୀର ବର ଶୁଣ ମୋର ବଚନ। କେଡ଼େ ଭାଗ୍ୟବାନ ଅଟେ ଗରୁଡ଼ ନନ୍ଦନ। ଶ୍ରୀରାମଙ୍କ କାର୍ଯ୍ୟେ ପ୍ରାଣ ସେ ହରାଇଲା, ନିଶ୍ଚିନ୍ତ ହୋଇଣ ସର୍ଗ ଭୁବନକୁ ଗଲା। ଆମ୍ଭେ ତାଙ୍କରି କାର୍ଯ୍ୟରେ ପ୍ରାଣ ହରାଇବା, ସଦାଶିବ ବୋଲେ ନିଶ୍ଚୟ ବୈକୁଣ୍ଠ ଯିବା।
ଭାଇମାନେ, ଦେଖ, ସେଇ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ପକ୍ଷୀଜଟା ପ୍ରାଣ ହରାଇ ବୈକୁଣ୍ଠପୁର ଲାଭ କରିଛି। ଆମ୍ଭେ ମଧ୍ୟ ତାଙ୍କରି କାର୍ଯ୍ୟରେ ପ୍ରାଣ ହରାଇଲେ ନିଶ୍ଚୟ ବୈକୁଣ୍ଠପୁର ଲାଭ କରିବା।
ହଁ ଭାଇ, ଉପଯୁକ୍ତ କଥା ପ୍ରକାଶ କରିଛ। ଏହି ସମୁଦ୍ର କୂଳରେ ତପସ୍ୟା କରି ପ୍ରାଣ ହରାଇବା।
ହଁ, ଭଗବାନ ଏ ସଂସାରର ପଡ଼ିଦାତା ହେଉଛନ୍ତି। ତାଙ୍କ ବ୍ୟତୀତ ଏ ସଂସାରରେ କେହି ନାହିଁ। ଆଜି ଭଗବାନ ମୋତେ ପଡ଼ି ଦେଇଛନ୍ତି। ସୂର୍ଯ୍ୟଙ୍କ କିରଣ ଲାଗି ପକ୍ଷୀ ମୋର ପଡ଼ିଗଲା ଦିନଠାରୁ କର୍ତ୍ତବ୍ୟହୀନ ହୋଇ ଏହି ସ୍ଥାନରେ ପଡ଼ି ରହିଛି। ଭଗବାନ ଆଜି ମୋତେ ଭଲ ଆଧାର ଦେଇଛନ୍ତି। ଆଜି ନିଶ୍ଚୟ ମନବୋଧ କରି ଖାଇବି। ହଁ, ମୁଁ କ'ଣ ଭ୍ରମ ହୋଇଛି? ଏମାନେ କିଏ ମୋର ଭାଇର ମରଣ ଶୁଣାଇଲେ? ମୋର ତ ଭାଇ ହେଉଛି ପକ୍ଷୀ ଜଟା, ତାକୁ ବିନାଶ କଲା କିଏ? ଏମାନଙ୍କୁ ପଚାରି ସମସ୍ତ ବିଷୟ ବୁଝିବି। ଆରେ ଧୀରେ ଧୀରେ କହଇ ସେ ଗରୁଡ଼ ସନ୍ତତେ, ଆହେ ମୋ ତମା ଶୁଣ ମୋହର ମିନତେ। କେଉଁ ଦେଶୁ ଆସି କାରେ ମଲା ପକ୍ଷୀ ଜଟା ବୀର? କି ନିମନ୍ତେ ମୋର ଭାଇ ହରାଇଲା ପ୍ରାଣ? ତୁମ୍ଭେ ବୀର ମାନେ କୁହ, ସଂଶୟ ଫେଡ଼ିଣ। କିଏ ତୁମେ ମହାତ୍ମା? ମୋର ଭାଇର ମରଣ ଶୁଣାଇଲ, ଥରେ ଦୟା ଭଇ ପ୍ରକାଶ କର।
କିଏ ତୁମେ ମହାତ୍ମା? ତୁମର ଭାଇ କି?
ମୋର ନାମ ହେଉଛି ସମ୍ପାଦି, ମୁଁ ହେଉଛି ଗରୁଡ଼ର ପୁତ୍ର। ମୋର କନିଷ୍ଠ ଭାଇର ନାମ ପକ୍ଷୀଜଟା। କି ନିମନ୍ତେ ସେ ପ୍ରାଣ ବିସର୍ଜନ କରିଛି, ତୁମ୍ଭେମାନେ ସଂଶୟ ତୁଟାଇ ପ୍ରକାଶ କର।
ଭରତଖଣ୍ଡ ମଧ୍ୟରେ ଅଯୋଧ୍ୟା ବୋଲି ଗୋଟିଏ ପ୍ରଦେଶ, ତହିଁରେ ହେଉଛନ୍ତି ରାଜା ଦଶରଥ। ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଶ୍ରୀରାମଚନ୍ଦ୍ର। ସେ ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି 14 ବର୍ଷ ବନବାସ ଆସିଥିଲେ। ଗୋଦାବରୀ ନିକଟରେ ପଞ୍ଚବଟୀ ବନ କୁଟୀର ନିର୍ମାଣ କରି ରହୁଥିଲେ। ତହିଁରେ ଦୁଷ୍ଟ ରାକ୍ଷସ ରାବଣ ସେହି ସ୍ଥାନରୁ ସୀତାଙ୍କୁ ଚୋରାଇ ନେଉଥିବା ବେଳେ ପକ୍ଷୀଜଟା ତା ସହିତ ଯୁଦ୍ଧ କରି ପ୍ରାଣହରଣ କରିଛି।
ଅଷ୍ଟବୀରମାନେ, ତୁମମାନଙ୍କ ଠାରୁ ସମସ୍ତ ବିଷୟ ବୁଝିଲି। ମୁଁ ଗୋଟିଏ କାରଣ ପ୍ରକାଶ କରୁଛି।
ପ୍ରକାଶ କର।
ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇନ ସ୍ନାନ କରାଇ ମତେ ରଖ ଏ କୂଳେ।
ଅଷ୍ଟବୀରମାନେ, ମୋତେ ସମୁଦ୍ର ଜଳରେ ସ୍ନାନ କରାଇ କୂଳରେ ରଖିଲେ ମୁଁ ସମସ୍ତ ବିଷୟ କହିପାରିବି।
ଭାଇମାନେ, ଧର, ଜଳ ମଧ୍ୟକୁ ନେବା।
ଆରେ ଧରା ଧରି କରି ସମ୍ପାତିକୁ ଘେନି ଗଲେ, ଧରା ଧରି କରି ସମ୍ପାତିକୁ ଘେନି ଗଲେ, ଜଳରେ ନେଇ ସ୍ନାନ କରାଇଲେ, କୂଳରେ ବସାଇ ରଖୁଛନ୍ତି ଭରସା। ସମ୍ପାତି ବୋଲେ ରାବଣ ହରିନେଲା ସୀତା, ସୂର୍ଯ୍ୟ ଛୁଇଁବାରୁ ମୋର ଡେଣା ଗଲା ନାଶ। ଲୋଡ଼ିଲେ କି ସୀତାକୁ ନିଅ
ଅଷ୍ଟବୀରମାନେ, ସୂର୍ଯ୍ୟ ଛୁଇଁବାରୁ ଡେଣା ମୋର ବିନାଶ ହେଲା। ମୋର ମଧ୍ୟ ପକ୍ଷୀ ଥିଲେ, ଚାଣ୍ଡାଳ ରାକ୍ଷସକୁ ବିନାଶ କରି ଏହି ସମୁଦ୍ର ଜଳ ମଧ୍ୟରେ ପକାଇଥାନ୍ତି। ତୁମ୍ଭମାନଙ୍କ ଦର୍ଶନ ପାଇବାରୁ ମୋର ପୂର୍ବ ପରି ପକ୍ଷୀ କହଳିଲାଣି। ତୁମ୍ଭେମାନେ ଡେଣାରେ ବସ, ମୁଁ ତୁମ୍ଭମାନଙ୍କୁ ଲଙ୍କାଗଡ଼ ଦେଖାଇବି। ଭାଇମାନେ, ଡେଣାରେ ବସିଲେ ତ?
ଏବେ ନିର୍ଭୟରେ ଲଙ୍କାଗଡ଼ ଦେଖ। ଭାଇମାନେ ବସିଲ ତ?
ହଁ ଭାଇ, ବସିଲୁ।
ନିର୍ଭୟରେ ଲଙ୍କାଗଡ଼ ଦେଖ।
ଏ ଯୋଉ ନୀଳବର୍ଣ୍ଣ ଦେଖାଯାଉଛି ସେ କଣ?
ସେ ସମୁଦ୍ର ବାରି।
ତାର ଆରପଟେ ଯୋଉ କ୍ଷୁଦ୍ର ଦେଖାଯାଉଛି ସେ କଣ?
ସେ ହେଉଛି ସୁବଳୟା ପର୍ବତ।
ତାର ଆରପଟେ ଯୋଉ ସ୍ୱର୍ଣ୍ଣମୟ ଦେଖାଯାଉଛି ସେ କଣ?
ସେ ହେଉଛି ସେଇ ରାବଣର ଭବନ ଲଙ୍କାପୁର।
ବେଶ, ଆମେମାନେ ସମସ୍ତ ବିଷୟ ବୁଝିଲୁ। ଆମ୍ଭମାନଙ୍କୁ ଏବେ ତଳେ ରଖ।
ଭାଇମାନେ, ଚାଲ ଏ ସାତ ସମୁଦ୍ର ଡେଇଁ ଲଙ୍କାପୁରକୁ ଯିବା।
ହଁ ଭାଇମାନେ, ଠିକ କହିଛ। ଏ ଲବଣ ସମୁଦ୍ର 100 ଯୋଜନ ଅଟେ। କିଏ କେତେ ଯୋଜନ ଯିବ ତା ପ୍ରକାଶ କର।
ଗବୟ ବୋଲନ୍ତି 10 ଯୋଜନ ମୁଁ ଯିବି। ଗବାକ୍ଷ ବୋଲେ 30 ଯୋଜନ ମୁଁ ଯିବି। ଗୋବିନ୍ଦ ବୋଲେ ମୁଁ ଯିବି ଯୋଜନ 40। ରାମ ବୋଲନ୍ତି ମୁଁ ଯିବି ଯୋଜନ 50। ନୀଳ ବୋଲନ୍ତି 60 ଯୋଜନ ମୁଁ ଯିବି। ଭରତ ଭାଇ କେତେ ବାହୁଡ଼ି ଆସିବି। ଅଗର କହେ ସମୁଦ୍ର ଡେଇଁ ଯିବି ମୁଇଁ। ବାହୁଡ଼ି ଆସିବାକୁ ଭରସାଏ ନାହିଁ ଜୟ।
ଆଚ୍ଛା, ବୁଝିଲ କି ଅଙ୍ଗଦ ଭାଇ? ତୁମର ପିତା ବାଳି ମହାରାଜା ଥିଲେ, ତାଙ୍କର କୋଟିଏ ସିଂହର ପରାକ୍ରମ ଥିଲା। ସେ ପ୍ରଭାତରୁ ଉଠି ଦୁଇ ଦଣ୍ଡ ମଧ୍ୟରେ ଚାରି ସମୁଦ୍ର ଦର୍ପଣ କରି ନିଜ ନଗରରେ ପ୍ରବେଶ ହଉଥିଲେ। ଆଉ ତୁମେ ତାଙ୍କ ପୁତ୍ର ହୋଇ କହୁଛ ନା ସମୁଦ୍ର ଡେଇଁ ପଡ଼ିବି, ବାହୁଡ଼ିବା ପାଇଁ ସାହସ ହେଉନାହିଁ। ତେବେ ରାମଚନ୍ଦ୍ରଙ୍କ କାର୍ଯ୍ୟ ହେବ କିପରି?
ଆରେ ଏହି ରୂପେ ଅଷ୍ଟବୀରେ କରନ୍ତି ଭାଳେ, କିଷ୍କିନ୍ଧା କାଣ୍ଡ ସମ୍ପୂର୍ଣ୍ଣ ସପ୍ତେଶ୍ୱର ବଣେ।
ଅଙ୍ଗଦ ଭାଇ, ନୀଳ ଭାଇ, ସୁଶୀଳାଦି ସମସ୍ତେ ବୀରମାନେ କଲ୍ୟାଣ କଲେ ମୁଁ ନିଶ୍ଚୟ ଲଙ୍କାକୁ ଯାଇ ସୀତା ମାତାଙ୍କ ସଂକେତ ଘେନି ଫେରିବି।
ବାବୁରେ ହନୁମାନ, ଆମ୍ଭମାନଙ୍କର ସୁକଲ୍ୟାଣ ହେଲା। ତୁମ୍ଭେ ଅତି ଶୀଘ୍ର ଯାଇ ରାମଚନ୍ଦ୍ରଙ୍କ କାର୍ଯ୍ୟ କରି ଆମ୍ଭମାନଙ୍କର ପ୍ରାଣ ରକ୍ଷା କର, ଆଉ ମଧ୍ୟ ପୃଥିବୀର ଯଶ ରଖ।